ନୀଳଗିରିଠାରୁ ଖଇରା, ଆନନ୍ଦପୁର, ଘଟଗାଁ, ତାରିଣୀ ପୀଠ ଦେଇ କେନ୍ଦୁଝର ସଦର ମହକୁମା ପର୍ଯ୍ୟନ୍ତ ରେଳ ଲାଇନ୍ ସମ୍ପ୍ରସାରଣ ବାବଦରେ ବହୁବାର ପୂର୍ବରୁ ଦାବି କରାଯାଇଛି। ପୁନର୍ବାର ଗତକାଲି ଏ ବାବଦରେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଦାବିପତ୍ର ଲିଖିତ ଭାବେ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମୁକୁନ୍ଦ ପ୍ରସାଦ ସ୍ମୃତି କମିଟି ଓ ଖଇରା ଜନଜାଗରଣ ମଞ୍ଚ ମିଳିତ ଉଦ୍ୟମରେ ନୀଳଗିରିଠାରୁ ଖଇରା, ଆନନ୍ଦପୁର, ଘଟଗାଁ ତାରିଣୀ ପୀଠ ଦେଇ କେନ୍ଦୁଝର ଜିଲ୍ଲା ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ ସମ୍ପ୍ରସାରଣ ଓ ଖଇରା ବିଏସ୍ଏନ୍ଏଲ୍ ଶାଖା କାର୍ଯ୍ୟାଳୟକୁ ସବ୍ ଡିଭିଜନ କାର୍ଯ୍ୟାଳୟ ମାନ୍ୟତା ପ୍ରଦାନ ଦାବିରେ କେନ୍ଦ୍ର ରେଳ ଓ ଟେଲିକମ୍ ଯୋଗାଯୋଗ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ବାଲେଶ୍ୱର ସର୍କିଟ ହାଉସଠାରେ ମୁକୁନ୍ଦ ପ୍ରସାଦ ସ୍ମୃତି କମିଟିର ସଭାପତି, ପ୍ରାକ୍ତନ ଖଇରା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ନାୟକ, ସମ୍ପାଦକ ଠାକୁର ରଣଜିତ ଦାସ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ର ପ୍ରଦାନ ପରେ ମାନ୍ୟବର ମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାକୁ କମିଟିର କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।